ସର୍ବଭାରତୀୟ ଡିଲର ଫେଡେରେସନ ଓଡ଼ିଶା ଶାଖା ଭୁବନେଶ୍ୱର ସମସ୍ତ ଖୁଚୁରା ବିକ୍ରେତା, କେଉଁଝର ଜିଲ୍ଲା PDS control dealer association ତରଫରୁ କେନ୍ଦ୍ରୀୟ ଓ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆମେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କେଉଁଝର ଜିଲ୍ଲା ଡିଲର ବନ୍ଧୁମାନେ ଆୟୋଜନ କରିଅଛୁ। ଆମର ଗଣମାଧ୍ୟମ ଓ ମୁଦ୍ରଣ ପ୍ରିଣ୍ଟ ପ୍ରେସ୍ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଖରେ ଆମେ ଋଣୀ। ଆଜି ସାମ୍ବାଦିକର ମୁଖ୍ୟ କଥା ହେଉଛି, ସରକାର, କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଆମ ଦୁଃଖକୁ ସରକାର ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ଆମେ ଦୀର୍ଘ 31 ମାସ ହେବ କରୋନା ମହାମାରୀରେ ଚାଉଳ ଦେଲୁ। ସରକାର ଆମକୁ 6 ମାସର ପଇସା ଦେଇ 28 ମାସର ପଇସା ଆମ ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ଦେଲେନି। ଏବେ ଭାରତ ଡିଲର ସଂଘ ତରଫରୁ ଆମେ ଭାରତର ଡିଲର 5,38,000 ଡିଲର ଡିସେମ୍ବର 1 ତାରିଖରୁ ଜାନୁଆରୀ ମାସ 16 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ନାଇ ଆନ୍ଦୋଳନକୁ ଓହ୍ଲେଇଛୁ। 2024 ଜାନୁଆରୀ 16 ତାରିଖ ଦିନ ଦିଲ୍ଲୀ ସ୍ଥିତ ଯନ୍ତର ମନ୍ତର ଆନ୍ଦୋଳନ ପଡ଼ିଆରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସଂସଦ ଭବନ ଆଗରେ ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବୁ। ଆମର ମୁଖ୍ୟ ଦାବି ହେଉଛି ଯେ ଆମ ସରକାର ଆମ ପ୍ରାପ୍ୟ, ଆମର ପାରିଶ୍ରମିକ ରାଶି ବୃଦ୍ଧି କରୁନାହାନ୍ତି, ଆମ ପାଇଁ କିଛି ଗୋଟିଏ ଜୀବନ ବୀମା କରୁନାହାନ୍ତି। ଆମେ ମାସକୁ ମାସ ଆମର ପାରିଶ୍ରମିକ ଆମେ ପାଇପାରୁନାହୁଁ। ଏହିପରି ଅନେକ ଦାବି ନେଇ ଆମେ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଓ ରାଜ୍ୟ ସରକାରଙ୍କୁ ଜଣାଇବୁ।